ସସ୍ମିତା ଭଉଣୀ ଯିଏ ଲିଙ୍ଗରାଜ ମନ୍ଦିରରେ ମାନେ ଭିକ୍ଷାବୃତ୍ତି କରୁଥିଲେ, ତ ତାଙ୍କୁ ଜଣେ ସାମ୍ବାଦିକ ପ୍ରତିଦିନ ଟିଭିର, ତ ମାନେ ତାଙ୍କେ ଜଣେ ସାମ୍ବାଦିକ ରାହୁଲ ଭାଇ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଇଣ୍ଟରେଷ୍ଟିଂର କଥା କହିବିନି। ତ ଚୁଟକିର ତ ଦେହ ଟିକେ ଭଲ ନାହିଁ, ଜ୍ୱର ବାରମ୍ବାର, ଯେମିତି ପାଳି ଜ୍ୱର ଯେମିତି ଆସେ, ଜ୍ୱର ଛାଡ଼ୁଥିବ ଲାଗୁଥିବ, ସେମିତି ହିଁ ଜ୍ୱର ହେଉଛି। ତ ସେଥିପାଇଁ ମୁଁ ଆଜି ଗୋଟେ ଔଷଧ ମାନେ ପତ୍ରରେ ଦେଉଛି। ଆଉ ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛି, ଆଉ ଗୋଟେ ପତ୍ର ଦେଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ପତ୍ରରେ ଔଷଧ ଦେଉଛି ତାକୁ। ତ ମାନେ ପାଳି ଜ୍ୱର ଯଦି ଜ୍ୱର ଛାଡ଼ୁନଥିବ, ସେ ପତ୍ରଟା ଦେଲେ ଭଲ ବୋଲି ମୁଁ ଜାଣିଛି, କାହିଁକିନା ଆମ ଆଈ ବି ଯେତେବେଳେ ଆମେ ପିଲା ଥିଲୁ, ପିଲା କଥା କହିବିନି, କିନ୍ତୁ ଆମ ଆଈ ଦେଉଥିଲା ମେଡ଼ିସିନ ଆଉ ଆମେ ଜାଣିଛୁ। ଆମର ସମସ୍ତଙ୍କର ପିଲାମାନେ, ଆମେ ମାଉସୀ, ବଡ଼ ମା, ମାନେ ମାଉସୀମାନଙ୍କର ପୁଅ ଝିଅ ଏମିତି ସମସ୍ତେ ଖାଆନ୍ତି। ଆମେ ବି ଖାଇଛୁ ଜ୍ୱର ଯଦି ନ ଛାଡ଼ିବ। ତ ଯେମିତି ମାନେ ମେଡ଼ିସିନ କାମ ଦେଉନଥିବ, ଆୟୁର୍ବେଦିକ ମାନେ ଆମର ଦେଶୀ ଉପାୟରେ ସେ ଜିନିଷଟା କାମ ଦେବ। ତ ସେଥିପାଇଁ ମୁଁ ଝିଅକୁ ସେ ପତ୍ରରେ ଔଷଧ ଦେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଏବେ ତା ଦେହ ଭଲ ନାହିଁ, ତାକୁ ଶୁଆଇଛି, ଶୋଇଛି ଏବେ। ଆଉ କ'ଣ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ କ'ଣ କହିବି, ମାନେ ଦେହ ଭଲ ରହୁନି ଝିଅର, ରାତିରେ ବି ଶୋଉନି, ବାନ୍ତି ହେଇଯାଉଛି, ଜ୍ୱର ରାତିରେ ପଳେଇ ଆସୁଛି। ତ ମୋତେ ବି ଟିକେ ଭଲ ଲାଗୁନି, ହେଲେ ସିଏ ମୋ ସାଙ୍ଗରେ ଲାଗି ଲାଗି ତ ରାତିରେ ବାନ୍ତି କରିଦେଇଥିଲା, ଗନ୍ଥା ବେଡ଼ସିଟ୍ ସବୁ ବାନ୍ତି କରି ଥୋଇ ଦେଇଥିଲା। ତ ସବୁ ଆଜି ସକାଳୁ ନେଇକି ସଫା କରି ଆଣିଛି। ଆଉ ହାଲିଆ ବି ଲାଗୁଛି ବହୁତ, ଟେକି ଟେକି ନେ, ସଫା କରେ, ଆଉ ଥରେ ପୁଣି ଟେକି ଟେକି ଆଣେ ଶୁଖା, ତ ବହୁତ ହାଲିଆ ଲାଗୁଛି। ଆଉ ଯିବା, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେମିତି ହେଲେ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ କମେଣ୍ଟଟେ ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଚୁଟକିର ଦେହ ଭଲ ନାହିଁ ଆପଣମାନେ ଜାଣିଛନ୍ତି। ମାମା ଏବେ ଗଙ୍ଗଶିଉଳି ପତ୍ର କଷି କଷି ପତ୍ର ଟିକେ ତୋଳି ଦେଉଛନ୍ତି। ତାକୁ ଧୋଇକିରି ଆମର ଗୋଲମରିଚ 4ରୁ 5ଟି ପକାଇ ଦେଇଛି। ଆଉ ମାମା ଏବେ କୁଟି ସାରିଲେଣି ତାକୁ ଭଲ ଭାବରେ। ଆଉ ଏବେ ତା'ର ରସ କାଢ଼ି ଦେଇଛୁ, ଗୋଟେ ବେଲାଟେ ହେବ, ତାକୁ ରସ କାଢ଼ି ଦେଇଛୁ। ପିଲାମାନେ ପିଉଛନ୍ତି ଯେଉଁ ବେଲା। ଆଉ ଆମେ ତାହିଁରେ ତ ଗୋଲମରିଚ ପକାଇ ଦେଇଛୁ। ତା'ର ମାନେ ପାଳି ଜ୍ୱର ଭଳିଆ ମାନେ ଜ୍ୱର ଆସୁଛି, ମେଡ଼ିସିନ ପାୱାର ଅନୁସାରେ ଆଉ ଥରେ ପୁଣି ଯାଉଛି ହିରି, ଆଉ ଥରେ ଜ୍ୱର ଆସୁଛି। ତ ସେଥିପାଇଁ ବହୁତ ଚିନ୍ତା ଲାଗିଲାଣି। ଛୋଟ ପିଲାମାନେ ଦେହ ଖରାପ ହେଲେ ତ ଜାଣିଥିବେ। ତ ତାକୁ ଏବେ କେମିତି ପିଆଇବି, ମୋତେ ବି ଚିନ୍ତା ଲାଗିଲାଣି। ତ ତା'ର ରିଆକ୍ସନ୍ ଟିକେ ଦେଖନ୍ତୁ, ଖାଲି କାନ୍ଦୁଛି, ଖାସ ହେଉଛି, କାଶ ବନ୍ଦ ହେଉନି। ଆଉ ତାକୁ ଏବେ ମେଡ଼ିସିନଟା ପିଆଇ ସାରିଲେଣି, ସେ କାନ୍ଦୁଛି କେମିତି ଦେଖନ୍ତୁ। ଏବେ ତାକୁ ଟିକେ ଶୁଆଇଦେବି। ତ ସିଏ ଶୋଇକିରି ଏବେ ଉଠି ପଡ଼ିଲା। ଆଉ ଟିକେ ତାକୁ ମାନେ ସେ ଔଷଧଟା ଖାଇଛି ନା, ତ ଗଙ୍ଗଶିଉଳି ପତ୍ରଟା ପିଆଇଲେ ଟିକେ ତାଙ୍କୁ ପିଲାମାନଙ୍କୁ ବାନ୍ତିଟା ହେବ। ତ ଟିକେ କଫ କଫ ବାନ୍ତି କରିଦେଇଛି, ତାକୁ ଟିକେ ସେ ଆଲର୍ଜି ହେଲା ଭଳିଆ ରହିଯାଇଛି। ଆଉ ତାକୁ ଯେତିକି ମୁଁ ମେଡ଼ିକାଲରେ ଦେଖେଇକି ଆଣିଥିଲି, ସବୁ ଜ୍ୱର ମେଡ଼ିସିନ, ବାନ୍ତି ଆଉ ସବୁ ମାନେ କାଶ ମେଡ଼ିସିନ ସବୁ ଦେଇଦେଲି। ଆଜି ମୁଁ କିଛି ବେଶୀ ରୋଷେଇ କରିନି, ଭାତ ଆଉ ଅଣ୍ଡା ତରକାରୀ କରିଛି। ତ ଅଣ୍ଡା ତରକାରୀ ହେଇଗଲାଣି। ଆଉ ତ ଫିନାଇଲ୍ ସରିଯାଇଥିଲା, ତ ଚୁଟକି ଆମର କେମିତି ଫିନାଇଲ୍ ଧରିକି ଆସୁଛି ଦେଖନ୍ତୁ, ମାତ୍ର 50 ଟଙ୍କାରେ। ଏବେ ଆମର ଭୋକ ଲାଗିଲାଣି, ମୁଁ ଏବେ ଖାଇ ପକାଉଛି ଅଣ୍ଡା ତରକାରୀ ଆଉ ଭାତ ଆଉ ମଞ୍ଜି ଭଜା। ତ ମସିନ୍ରେ କେତେ ଦିନ ହେଲା ବସିନି, ବାହାର ସିଲେଇ ସରିଲା, ଏବେ ଟିକେ ମସିନ୍ ଚଲେଇବା। ତ ବେଶୀ କାମ ଅଛି। ପୁଣି ହେଇଗଲା ଆମର ରାତି। ତ ରାତିକି ଆମର ମୁଁ କ'ଣ କରିଛି ନା ରୁଟି ଆଉ ତୋରଡ଼ା ଆଳୁ ଭଜା। ତୋରଡ଼ା ଆଳୁ ଭଜା ଆମର ଏପଟେ ସିନା ତୋରଡ଼ା କୁହାଯାଉଛି, କେଉଁ ପଟେ ମାନେ କୁନ୍ଦୁରି କହୁଛନ୍ତି, କେମିତି କେମିତି ସବୁ ନାଁ ସବୁ କୁହନ୍ତି। ତ ଆମ ପଟେ ତୋରଡ଼ା କୁହନ୍ତି, ତ ମୁଁ ତୋରଡ଼ା କହିଦେଇଛି। ତ ମାମା ଏବେ ଆମର ଖାଇସାରିଲେଣି। ତ ମୁଁ ଏବେ ଚୁଟକିକି ଧରି ଟିକେ ଶୋଇପଡ଼ିଲି। କ୍ଷୀରଟା ବସେଇ ଦେଇଥିଲି, ମୋର ମନ ନଥିଲା। କ୍ଷୀର ଆଜି ପୁରା ପୋଡ଼ିକିରି ଅଙ୍ଗାର ହେଇଗଲା। ତ ତାର ଟିକେ ଚୁଟକିର ଗୋଡ଼ ହାତରେ ମୁଁ ସୋରିଷ ତେଲ ମାଲିସ କରିଦେଉଛି। ତ ମାଲିସ କରିବା ଦ୍ୱାରା ଟିକେ ଦେହଟା ଗରମ ରହିବ, ଆଉ ଥଣ୍ଡା ହେଇଯାଉଛି ତ ଗରମ ରହିବ। ଆଉ ତାକୁ ଟିକେ ମୁଁ ଗୋଡ଼ରେ ହାତରେ ସବୁ ଚିପାଚିପି କରିକି ମାଲିସ କରିଦେଉଛି ତାକୁ ଟିକେ। ସିଏ ଆରାମସେ ଶୋଇଛି, ତାକୁ ଟିକେ ଭଲ ଲାଗୁନି, କାଶ ହେଇଯାଉଛି, କାଶ ହେଲେ ବାନ୍ତି କରିଦେଉଛି, ସେଥିପାଇଁ ବହୁତ ଡର ଲାଗୁଛି ଛୋଟ ପିଲାମାନେ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଫାଇନାଲି ଏବେ ସବୁ କାମ ସରିଲା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଗୋଟେ ଟପିକ୍ ଉପରେ କହିବି, ଏବେ ଟ୍ରେଣ୍ଡିଂରେ ଚାଲିଛି। ତ ଯେଉଁ ସସ୍ମିତା ଭଉଣୀ ଯିଏ ଲିଙ୍ଗରାଜ ମନ୍ଦିରରେ ମାନେ ଭିକ୍ଷାବୃତ୍ତି କରୁଥିଲେ, ତ ତାଙ୍କୁ ଜଣେ ସାମ୍ବାଦିକ ପ୍ରତିଦିନ ଟିଭିର, ତ ମାନେ ତାଙ୍କେ ଜଣେ ସାମ୍ବାଦିକ ରାହୁଲ ଭାଇ ବୋଲି ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ ଜାଣୁଛୁ, ତ ତାଙ୍କୁ ତାଙ୍କର ଗୀତ ରେକର୍ଡ଼ିଂ କରି ତାଙ୍କେ ମାନେ ଭିକ୍ଷାବୃତ୍ତି କଲା ସମୟରେ ଭଲ ଗୀତ ଗାଇବାର ଶୁଣିକି ତାଙ୍କୁ ନେଇକି ଷ୍ଟୁଡ଼ିଓରେ ଗୀତ ଗାଇବାକୁ ସୁଯୋଗ ଦେଲେ, ନୂଆ ମୋବାଇଲ ବି ଗିଫ୍ଟ କଲେ। ଆଉ ସବୁ କରିସାରିବା ପରେ ତାଙ୍କେ କ'ଣ କଲେ ନା, ତାଙ୍କ ନାଁରେ ହିଁ, ରାହୁଲ ଭାଇଙ୍କ ନାଁରେ ହିଁ ଆଉ ଥରେ ତାଙ୍କେ କେସ୍ କଲେ। ମାନେ କେସ୍ କରିନାହାନ୍ତି, କିନ୍ତୁ ଆକ୍ଷେପ କଲେ, ମୋତେ ରାତିରେ ଶୁଆଇ ଦେଉନାହାନ୍ତି, ମୋତେ ବାରମ୍ବାର ଫୋନ୍ କରି ଡକଉଛନ୍ତି ଆଉ ଗୀତ ତା କରିବାକୁ ଗାଇବାକୁ, ଆଉ ମୋତେ ରେଷ୍ଟ ବି ମିଳୁନି, ମୁଁ ଶୋଇବାକୁ ଚାହୁଁଛି, ମୋତେ ରେଷ୍ଟ ନାହିଁ ଦିନରେ ରାତିରେ ସବୁବେଳେ। ତାକୁ ନେଇକିରି ବି ଲୋକମାନେ କେତେ ଯେତିକି ରୋଷ୍ଟିଂ କରୁଛନ୍ତି, କିମ୍ବା କେତେ ଭାଇ ରାତିରେ ଡଟ୍ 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 ରାହୁଲ ସସ୍ମିତାକୁ ନେଇଥିଲା, ଏମିତି ସେମିତି କରିକି ବହୁତ ଲେଖୁଛନ୍ତି। ତ ତାଙ୍କର ଯେତେବେଳେ ବେଳେ ଇଣ୍ଟରଭ୍ୟୁ ପଡ଼ିଲା, ସେ ରାହୁଲ ଭାଇ ବହୁତ କାନ୍ଦିଛନ୍ତି। ଆଉ ମାନେ ମୁଁ ଜଣଙ୍କୁ ସାହାଯ୍ୟ କଲି, ପୁଣି ସେ ମୋତେ ଅବିଶ୍ୱାସ କଲା, ଆଉ ମୋ ନାଁରେ ମାନେ ସେ କହିଲା ଫାଇଦା ଉଠଉଛନ୍ତି ମୋଠୁ ଟଙ୍କା। ମାନେ ମୁଁ ଯେଉଁ ଗୀତ ଗାଉଛି, ମୋ ଏତାରେ ମୁଁ ଠିଆ ହେଇଛି, ହଁ, କିନ୍ତୁ ମୋତେ ଯେଉଁ ଟଙ୍କା ମିଳୁଛି ରାହୁଲ ଭାଇ ନେଇଯାଉଛନ୍ତି ବୋଲି ସିଏ ଏମିତି ମନରେ ଭାବିଲା। ଯିଏ ବି ଉସ୍କେଇ ଥାଆନ୍ତୁ, କିନ୍ତୁ ଏଇଟା ଠିକ୍ କଥା ନୁହେଁ। ଆମେ ଯଦି କାହାକୁ ସାହାଯ୍ୟ କରୁଛେ, ମଣିଷ ମଣିଷ ହେଇଛେ ଆମେ, ଭାଇ ଭାଇ ଭଉଣୀ ଭଉଣୀ ହେଇଛେ ସମସ୍ତେ, ତ ଦୁନିଆରେ ଜନ୍ମ ହେଇଛେ, କିଏ କାହାକୁ ସାହାଯ୍ୟ କରୁଛନ୍ତି, କାହା ସାହାଯ୍ୟ ଦ୍ୱାରା କିଏ ଆଗକୁ ଯାଉଛି, କିନ୍ତୁ ଯିଏ ସାହାଯ୍ୟ କରିଥିବେ ନା, କେବେ ହେଲେ କାହାର ଋଣକୁ କେବେ ହେଲେ ଭୁଲନ୍ତୁନି। ଆଉ ଯେଉଁ ସେ ଟଙ୍କା ଖାଇବା କଥା କହିଲେ, ସିଏ କ'ଣ ଆଜି ପର୍ଯ୍ୟନ୍ତ ଚାକିରି କରୁଥିଲେ, କ'ଣ ଟଙ୍କା ତାଙ୍କୁ ମିଳୁନି କି? ମାସକୁ ମାସକୁ ମାନେ ପେନସନ୍, ପେନସନ୍ କହୁଛି, ଚାକିରି କଲେ ଦରମା ତ ମିଳୁଛି ନା। ତମର ଟଙ୍କା କେତେ ଟଙ୍କା ତମେ ଷ୍ଟୁଡ଼ିଓରେ ଗୀତ ଗାଉଛ, ତମକୁ ଏମିତି ମିଳୁଛି ଯେ ତମ ଟଙ୍କା ସେ ଖାଇଦେଲା। ଯଦି ବି ଖାଇଦେଲା, ଖାଇଦେଲା ନୁହଁ, ତା ସହିତ ଯଦି ଖର୍ଚ୍ଚ ହେଲା, ହଉ ତମକୁ ନବା ଆଣିବା ଗାଡ଼ି ଖର୍ଚ୍ଚ, ଆଜିକାଲି ତ ତେଲ ରେଟ୍ କେମିତି ଜାଣିଲେଣି, ତ କିଛି ଟଙ୍କା ଯଦି ଖରାପ ହେଇଗଲା ସେଥିରେ କ'ଣ, ମାନେ ସେଥିରେ କ'ଣଟା ହେଇଗଲା ମୁଁ କିଛି ଜାଣିପାରୁନି। ଆପଣ ତୁଚ୍ଛାରେ ମାନେ ମିଡ଼ିଆ ବାଲାଙ୍କ ଆଗରେ ଗୋଟେ ତାମସା କଲା ଭଳିଆ କରିଦେଲେ। ତ କରିଦେଲୁ ଗୁଣୁ ତାଙ୍କେ କ'ଣ କଲେ, ଯଦି ବି ଏମିତି ହେଲା, ମୋ ଫ୍ୟାମିଲି ରିଲେଟିଭ୍ ସମସ୍ତେ ମୋତେ ଏମିତି ପଚାରୁଛନ୍ତି, ତ ମୁଁ ଯଦି ତା ପାଇଁ ମରିଯାଏ, ଆଉ ସସ୍ମିତା ଭଉଣୀ ଯଦି ମୋର କିଛି ଭୁଲ ହେଇଯାଇଛି, ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ମୋତେ ରାକ୍ଷୀ ବାନ୍ଧ, ଆଉ ମୁଁ ତ ଭଉଣୀ କରିଥିଲି, ତ ମୁଁ ଭଉଣୀ କରିକି ନେଇକି ଷ୍ଟୁଡ଼ିଓରେ ଗୀତ ଗାଇବାକୁ ଦେଲି ସୁଯୋଗ, ଆଉ ଯଦି ସାହାଯ୍ୟ କରିବାଟା ମୋର ଭୁଲ, ଭୁଲ କଥା ତ ଭୁଲ କଥା, ମୋତେ ରାକ୍ଷୀ ବାନ୍ଧ, ମୋତେ ଦୁଇଟା ଚଟକଣି ବାଡ଼େଇ ଦିଅ, ଏଇଟା ତୋର ଭୁଲ କରିଛୁ ବୋଲି। ଆଉ ମାନେ ଏଇଟା ଗୋଟେ ଯେଉଁ ନ୍ୟୁଜ୍ରେ ଯେଉଁ ଚାଲିଛି ଟ୍ରେଣ୍ଡିଂ ଉପରେ, କ'ଣ ଏଇଟା ନା, ଯଦି ବି କିଏ ସାହାଯ୍ୟ କରିବାକୁ ଚାହୁଁଥିବ ଗୋଟେ ଗରିବ ଲୋକକୁ, ତାହେଲେ କିଏ ଚାହିଁବନି ବି ସାହାଯ୍ୟ କରିବାକୁ। ଏମିତି ପ୍ଲିଜ୍ କରନି। ତମକୁ କେଉଁଠୁ ଆଣିକି କେଉଁଠି ସିଏ ଠିଆ କଲା, ତମେ ପୁଣି ତାକୁ ଭୁଲିକିରି ତମେ ତା ନାଁରେ ହିଁ ଆକ୍ଷେପ କରିକି କହୁଛ। ତ ପ୍ଲିଜ୍ ଏମିତି କରନି। ତ ଲୋକ କେତେ ଷ୍ଟ୍ରଗଲ୍ କରିକି ଗୀତ ଶିଖୁଛନ୍ତି, ଆଉ ମାନେ ଫ୍ୟାମିଲି ପାଇଁ କିଏ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଉଛି, କିଏ କେତେ ଆମେ ବି ଜାଣିଛୁ। ଆମ ବାବା ଯେତେବେଳେ ତାବଲିଷ୍ଟ କରନ୍ତି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଥର ଦୌଡ଼ିକିରି ଯାଇଛନ୍ତି ବି, ମନ୍ମଥ ସାର୍ ତାଙ୍କ ପାଖକୁ ବି ଯାଇଛନ୍ତି। ସେତେବେଳେ ଆମେ ଛୋଟ ଥିଲୁ। ଆଉ ପ୍ରକୃତି ମିଶ୍ର ତାଙ୍କ ଝିଅ ବି ଆମ ବାବା ଯାଇଥିବା ସମୟରେ ଏମିତି କହିବାର, ତାଙ୍କେ ଫୁଟବଲ୍ ଖେଳୁଥିବେ। ତାଙ୍କ ଘର ଆମ ବାବା ବି ଦେଖିଛନ୍ତି। ଆଉ ଆମ ବାବାଙ୍କ ଗୁରୁ ହେଲେ କ'ଣ, ମୋର ଠିକ୍ସେ ମନେ ପଡ଼ୁନି, ନାରାୟଣ ନା କ'ଣ ଏମିତି ଗୋଟେ। ସେ ମାନେ ପ୍ରାର୍ଥନା ଟିଭିରେ ତାଙ୍କେ ତାବଲିଷ୍ଟ କରନ୍ତି ସବୁବେଳେ। ଆଉ ମୋ ବାବାଙ୍କର ତାଙ୍କେ ଗୁରୁ, ତାଙ୍କଠୁ ଶିଖିଥିଲେ ମୋ ବାବା ତାବଲିଷ୍ଟ। ଆମମାନଙ୍କୁ ବି ହାରମୋନିୟମ୍ ଟିକେ ଟିକେ ମୋତେ ଆସେ। ଆଉ ଏବେ ଟିକେ ତାଳମେଳ ସବୁ ଭୁଲିଗଲିଣି ଟିକେ। ତ ଗୀତ କିଛି ଶିଖିନୁ ଭଗବାନଙ୍କ ଦୟାରୁ। ଏବେ ସେ ସସ୍ମିତା ଭଉଣୀ ବି ତାଙ୍କେ କ'ଣ ଶିଖିଛନ୍ତି କି? ତ ଭଗବାନ ଯାହା କଣ୍ଠରେ ଯେମିତି ମା ସରସ୍ୱତୀ ବସିଛନ୍ତି, ତାକୁ ଯାହାକୁ ଯେମିତି ମାନେ ସ୍ୱର ଦେଇଛନ୍ତି, ତ ତାଙ୍କୁ ସେମିତି ଜଣେ ଆଣିକିରି ସାହାଯ୍ୟ କରିଥିଲେ। ତ ପ୍ଲିଜ୍ କାହାକୁ ହେଲେ ଏମିତି ଆକ୍ଷେପ କରିକିରି ଏ ମିଡ଼ିଆ ବାଲାମାନଙ୍କ ଆଗରେ, ସୋସିଆଲ ମିଡ଼ିଆରେ ପ୍ଲିଜ୍ ଏମିତି ତାମସା ବନାନ୍ତୁନି। ତ ତମେ ଖରାପ ହଉଛ ହଉଛ, ପୁଣି ଯିଏ ତୁମକୁ ସାହାଯ୍ୟ କରିଥିଲା ତା ଫ୍ୟାମିଲି ବି ଆ ସହିତ ମାନେ ଚକି ପେଶିଲା ଭଳିଆ ପେଶି ହେଉଛନ୍ତି। ତ ପ୍ଲିଜ୍ ଏମିତି କରନ୍ତୁନି। ଏ ଟ୍ରେଣ୍ଡିଂ ଚାଲିଛି, କିଏ ଲେଖିକି କେଉଁଟା କ'ଣ ପକାଇ ଦେଉଛନ୍ତି। ସମସ୍ତେ ଭାଇରାଲ୍ ହେବାକୁ ହିଁ ଚାହୁଁଛନ୍ତି, ଆଉ କେମିତି କିଏ ଟଙ୍କା ରୋଜଗାର କରିବ, ରୋଷ୍ଟିଂ କରିକିରି ସବୁ କରୁଛନ୍ତି। ତ ପ୍ଲିଜ୍ ଏମିତି କରନ୍ତୁନି, କାହାର ମାନେ ଫିଲିଙ୍ଗସ୍ ଉପରେ ଏମିତି କାମ କରନ୍ତୁନି। ତ କାହାକୁ କଷ୍ଟ ଲାଗିପାରେ, ଯଦି ରାହୁଲ ଭାଇ କିଛି ମାନେ ଭୁଲ ଷ୍ଟେପ୍ ନେଇପାରନ୍ତି। ତ ପ୍ଲିଜ୍ ଏମିତି କରନ୍ତୁନି। ଯଦି ଆପଣମାନେ ଏମିତି କରୁଛନ୍ତି, କାହାର ଜୀବନ ଚାଲିଯିବ। ଯଦି ଗରିବ ଲୋକମାନଙ୍କୁ କିଏ ସାହାଯ୍ୟ କରିବେନି ଏମିତି ଯଦି ହେବ ବୋଲେ, ତ ଦ୍ୱିତୀୟ ରାନୁ ମଣ୍ଡଳ ଆମ ଓଡ଼ିଶାରେ ହେଇଯିବ ବୋଧେ। ଆମର କେମିତି ରାନୁ ମଣ୍ଡଳ ଜାଣିଥିବେ, ଷ୍ଟେସନରେ ଗୀତ ଗାଉଥିଲା, ତାର ଜଣେ ରେକର୍ଡ଼ କରିଥିଲା, ରେକର୍ଡ଼ କରି କରିକିରି ତାକୁ ଫେମସ୍ ବନେଇଦେଲେ। କେତେ ଆକ୍ଟର ମାନେ ମ୍ୟୁଜିସିଆନ୍ ମାନଙ୍କ ସହିତ ଗୀତ ଗାଇଲା, ହିମେଶ ରେଶମିଆ, ଏମିତି ସମସ୍ତଙ୍କ ସହିତ ଗୀତ ଗାଇଲା। ତ କ'ଣ ମାନେ ବେଶୀ ଗର୍ବ ହେଇଗଲା। ଗର୍ବ ହେଇଗଲୁଣୁ ମୂଳରୁ ଆଉ ଥରେ ପୁଣି ଭିକ ମାଗୁଛି, ଭିକ୍ଷାବୃତ୍ତି କରୁଛି। ତ ସେକେଣ୍ଡ ରାନୁ ମଣ୍ଡଳ ହେବାକୁ ଚେଷ୍ଟା କରନ୍ତୁନି ସସ୍ମିତା ଭଉଣୀ, ଏତିକି କହିବି। ଆଉ ଯେମିତି ଆପଣ ଗୀତ ଗାଆନ୍ତୁ, ଆଗକୁ ଯାଆନ୍ତୁ। ସମସ୍ତେ ଚାହାନ୍ତି ଯିଏ ଯାହା ଲାଇଫ୍ରେ ଆଗକୁ ଯାଉ, ଆଉ କିଏ କାହାକୁ ଦେଉନି କି ନେଉନି। ତ ସିଏ ଯଦି ସାହାଯ୍ୟ କରିଛି, ସାହାଯ୍ୟର ମୂଲ୍ୟ ବୁଝନ୍ତୁ। ଯଦି ଆମକୁ କିଏ ସାହାଯ୍ୟ କରି ଆଗକୁ ନେଇଛି ନା, ତାକୁ କେବେ ଆକ୍ଷେପ କରିକି ତାକୁ ଖରାପ କୁହନ୍ତୁନି। କହିଲା ମାନେ ଲୋକ, ସିଏ ଇନୋସେଣ୍ଟ ମଣିଷଟା ଧରା ପଡ଼ୁଛି ସେ ଭାଇଟା, ଯଦି ତାର କିଛି ହେବ ତମେ ଦାୟୀ ହେବ? ସସ୍ମିତା ଭଉଣୀ, ତମେ ଦାୟୀ ହେବ କି? ତ ବାରମ୍ବାର ମୁଁ ଟ୍ରେଣ୍ଡିଂର ଭିଡ଼ିଓଟା ଦେଖିଲି ଆଉ ବେଶୀ ଖରାପ ଲାଗିଲା ବି। ସମସ୍ତେ ଗୀତ ଗାଆନ୍ତି, ଆମେ ବି ଗୀତ ଗାଉଛୁ, ଆଉ କଳା ବିଷୟରେ ଆମେ ଜାଣିଛୁ କିଛି କିଛି। ତ ସେଥିପାଇଁ ଟିକେ ଖରାପ ଲାଗିଲା। ଏମିତି ଗରିବ ଲୋକମାନଙ୍କୁ କିଏ ସାହାଯ୍ୟ କରିବେନି ଯଦି ଏମିତି ହେବ? ତମ ଯୋଗୁରୁ କେତେ ଲୋକ ଖାଇବାକୁ ମିଳିବନି। ତ ଏମିତି କରନି ପ୍ଲିଜ୍। ତ ମୁଁ ବି ବ୍ଲଗ୍ ସହିତ ଗୀତ ଗାଉଛି, ଆପଣମାନଙ୍କୁ ପସନ୍ଦ ଆସୁଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତ ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ ଜାଣିଥିବେ, ଗୀତ, ପୁରୁଣା ଗୀତ ସମସ୍ତଙ୍କୁ ବେଶୀ ପସନ୍ଦ। ଓଲ୍ଡ is gold ସମସ୍ତେ ଜାଣିଛନ୍ତି। ଫିଲ୍ମ ହଉ କିମ୍ବା ଗୀତ ହଉ, ସମସ୍ତଙ୍କର ଫେଭରେଟ୍। ମୋତେ ବି ନୂଆ ଫିଲ୍ମ ଅପେକ୍ଷା ପୁରୁଣା ଫିଲ୍ମ ଗୀତ ମୋତେ ବେଶୀ ପସନ୍ଦ। ମାନେ ଯଦି ନୂଆ ଗୀତ ବାହାରିବ, ସେତିକି ଇମୋସନାଲ୍ କିମ୍ବା କ'ଣ ସେତିକି ଟଚିଂ ଟାଇପ୍ର ଲାଗିବ ବୋଲେ ଭଲ ଲାଗେ, ନହେଲେ ମୋତେ ସେତେ ଖାସ୍ ଲାଗେନି ଆଜିକାଲିର ଗୀତ କିମ୍ବା ଫିଲ୍ମ। ଫିଲ୍ମ ତ ମୁଁ ଓଡ଼ିଆ ଫିଲ୍ମ ହିଁ ଯଦି ସେତିକି ତାର ଟ୍ରେଣ୍ଡିଂରେ ଯେତେବେଳେ ଦେଖେଇବ, ଟିକେ ମାନେ ଭଲ ଟପିକ୍ ଦେଖେଇଲା ବେଲେ ମୁଁ ସେ ଫିଲ୍ମ ଦେଖୁଛି, ନହେଲେ ଦେଖୁନି। କାହିଁ ମିଛ କଥା କହିବି? ଆଉ ମୁଁ ଦେଖୁନି ଓଡ଼ିଆ ଫିଲ୍ମ ଭଲରେ, କାହିଁକିନା ଓଡ଼ିଆ ଫିଲ୍ମରେ ଆଉ ଆଗ ଭଳିଆ ଷ୍ଟୋରି ନାହିଁ। ସେ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରିରେ ବି ଦମ୍ ନାହିଁ। ଆଗର କ'ଣ ଲଭ୍ ଷ୍ଟୋରି ଚାଲୁନଥିଲା? କିନ୍ତୁ ଆଗର ଫିଲ୍ମକୁ ଏବର ଫିଲ୍ମ ପୁରା ଛାଡ଼ୁଛି। ଆଗର ପାରିବାରିକ ନେଇକିରି, ଫ୍ୟାମିଲିକୁ ନେଇକିରି, କାହାର ଜୀବନୀକୁ ନେଇକି, ଆଉ ଏମିତି ସବୁ ଲଭ୍ ଷ୍ଟୋରିକି ନେଇକି, ଏମିତି ଜାତି ଭେଦ ବିଷୟରେ। ଏବେ ଜାତି ଭେଦ ବିଷୟରେ ତ ଜାଣିଥିବେ, ଏଲିନା ଅମ୍ଳାନଙ୍କର ଫିଲ୍ମଟା ବାହାରିଥିଲା, ଆଉ ଆମର ଝିଲିକି ମାନେ ତାଙ୍କେ ଡିରେକ୍ସନ୍ ଦେଇଥିଲେ। ତ ତାଙ୍କୁ କେତେ ଗାଳି କଲେ, କେତେ ପୋଷ୍ଟର ଜାଳିଲେ, ଏଣ୍ଡୁ ଚିହ୍ନ ମାରିକି, ମାନେ କେତେ ପଟୁଆର ହେଇଗଲାଣି, ଆଉ କହିବା କଥା ନାହିଁ। ତ ବେଶୀ ଲଙ୍ଗ୍ କରିବିନି ଭିଡ଼ିଓକୁ। ତ ମୁଁ ଓଲ୍ଡ is gold ଗୋଟେ ପୁରୁଣା ଗୀତଟେ ଗାଇବି ଅଳ୍ପ ସର୍ଟ କରିକି। ତ ଆପଣମାନେ ଭୁଲ ଥିଲେ ଟିକେ କ୍ଷମା କରିଦେବେ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ତ ଓଲ୍ଡ is gold ସମସ୍ତଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି। ଆଉ ଆପଣମାନଙ୍କୁ ବ୍ଲଗ୍ଟି ଆଜିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ଲଙ୍ଗ୍ କରିବିନି, ବହୁତ ବି ବହୁତ ଲଙ୍ଗ୍ ହେଇଗଲାଣି, ତ ମୁଁ ଆଉ ବେଶୀ ଲଙ୍ଗ୍ କରିବିନି। ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।